ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଯେଉଁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ଉପାସନା ମଧ୍ୟ ରହିଥାଏ। ଭଗବାନ ନୃସିଂହଙ୍କର ଅନେକ ନୃସିଂହଙ୍କର ଉପାସନା ରହିଛି। ନୃସିଂହ ମନ୍ତ୍ର ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମଧ୍ୟ ଜଡ଼ିତ ରହିଥାନ୍ତି। ତେଣୁ ଏଭଳି ଭାବରେ ଏ କ୍ଷେତ୍ର ଯେଉଁଠି ବାରବାଟୀ ନୃସିଂହ ଅଛନ୍ତି, ଅଭୟ ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି, ସିଙ୍ଗଡ଼ା ନୃସିଂହ ଅଛନ୍ତି, ଚକ୍ର ନୃସିଂହ ଅଛନ୍ତି, ବାରବାଟୀ ନୃସିଂହ ଅଛନ୍ତି, କିନ୍ତୁ ଅନେକ ନୃସିଂହଙ୍କର ଉପାସନା ହେଇଥାଏ। ବିଶେଷ ଭାବରେ ଯେଉଁ ଶ୍ରାବଣ ମାସ ନବମୀ, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ, ଏ ଶ୍ରାବଣ ନବମୀକୁ କୁହାଯାଏ ବାଡ଼ି ନୃସିଂହ ବିଜେ। ଆଜିର ଦିନ ହେଉଛି ବାଡ଼ି ନୃସିଂହଙ୍କର ବିଜେ। ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରରେ ପରମ୍ପରା ରହିଥାଏ, ଶ୍ରୀକ୍ଷେତ୍ରରେ ମଧ୍ୟ ଏ ପରମ୍ପରା ରହିଥାଏ। ନୃସିଂହଙ୍କର ଉପାସନା ପ୍ରାଚୀନ ଉପାସନା। ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସଂସ୍କୃତିରେ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମଧ୍ୟ ଅନେକ ଦେଖିବେ ନୃସିଂହଙ୍କର ଉପାସନା ପ୍ରଚଳିତ ରହିଛି। ଆମେ ମଧ୍ୟ ନୃସିଂହଙ୍କୁ, ଭଗବାନ ନୃସିଂହଙ୍କୁ ଉପାସନା କରିଥାଉ। କିନ୍ତୁ ବାଡ଼ି ନୃସିଂହଙ୍କର ବିଜୟ ସ୍ୱତନ୍ତ୍ର, କାରଣ ନାରାୟଣ ବିଜୟ ହୁଅନ୍ତି, ସୁଦର୍ଶନ ବିଜୟ ହୁଅନ୍ତି, ଏପରିକି ଅନେକ ଦେବଦେବୀଙ୍କର ଯେତେବେଳେ ଯାତ୍ରା ଥାଏ ସେ ବିଜୟ ହେଇଥାନ୍ତେ ମହାପ୍ରଭୁଙ୍କ ଆଦେଶ ନେଇ। ଆଜି କିନ୍ତୁ ସେ ଶ୍ରାବଣ ନବମୀରେ ଭଗବାନ ନୃସିଂହ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜ୍ଞା ମାଳ ପ୍ରାପ୍ତି ହେବା ପରେ ସେ ତାଙ୍କର ନଗର ପରିକ୍ରମା କରିବା ସହିତ ଚାରି ଆଶ୍ରମକୁ ପରିକ୍ରମା କରିଥାନ୍ତି। ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଏଭଳି ଚାରି ଆଶ୍ରମ ପରିକ୍ରମା କରିବା ସହିତ ବିଶେଷ ଭାବରେ ବ୍ୟକ୍ତିବିଶେଷଙ୍କ ପାଖରୁ ମଧ୍ୟ ତାଙ୍କର ପନ୍ତି ଭୋଗର ବ୍ୟବସ୍ଥା ରହିଥାଏ। ଯେତେବେଳେ ଭଗବାନ ବାଡ଼ି ନୃସିଂହ ବିଜେ ହେଇଥାନ୍ତି, ମଧ୍ୟାହ୍ନ ଧୂପ ବଢ଼ିବା ପରେ, ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିଗଲା ପରେ ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ମହାଜନ ସେବକଙ୍କ ଦ୍ୱାରା ହସ୍ତରେ ବିଜେ ହେଇଥାନ୍ତି ଭଗବାନ ନୃସିଂହ, ଯାହାଙ୍କୁ ଆମେ ବାଡ଼ି ନୃସିଂହ କହିଥାଉ। ବାଡ଼ି ନୃସିଂହ ବିଜୟ ହେଲେ ତାପରେ ସ୍ୱତନ୍ତ୍ର ବେଶ ତାଙ୍କର ହେଇ ସ୍ୱତନ୍ତ୍ର ଭାବରେ ବିମାନରେ ବିରାଜମାନ କରିଥାନ୍ତି। ବିମାନ ବଳୁ ସେବକମାନେ ତାଙ୍କର ବିମାନକୁ ଧରି ମନ୍ଦିରରୁ ବାହାରି ଚାରି ଆଶ୍ରମ ପରିକ୍ରମା କରି ନଗର ପରିକ୍ରମା କରିବା ଭିତରେ 42ଟି ସ୍ଥାନରେ ତାଙ୍କର ସ୍ୱତନ୍ତ୍ର ଭାବରେ ପନ୍ତି ଭୋଗ, ଶୀତଳ ଭୋଗ ଭଗବାନ ବାଡ଼ି ନୃସିଂହଙ୍କ ଉଦ୍ଦେଶ୍ୟରେ ହେଇଥାଏ। କୁହାଯାଏ ଏ ନୃସିଂହ ବିଜେ ଯାହା କୁହାଯାଏ, ଯେତେବେଳେ ଶ୍ରାବଣ ମାସରେ ପ୍ରଭୁଙ୍କର ରଥଯାତ୍ରା, ଆଷାଢ଼ ମାସର ରଥଯାତ୍ରା ସରିଯାଇଛି, ଜନଶ୍ରୁତି ଲୋକ କଥାରେ ଲୋକବିଶ୍ୱାସରେ ରହିଛି ବାଡ଼ି ହେଉଛି ହଇଜା। ତେଣୁ ଏକଦା ଯେତେବେଳେ ହଇଜା ହେବା ଦ୍ୱାରା, ମହାମାରୀ ହେବା ଦ୍ୱାରା ଅନେକ ଧନ ସମ୍ପତ୍ତି ବା ଅନେକ ଜୀବନ ନଷ୍ଟ ହେଲା। ଏ ଜୀବନକୁ କେମିତି ରକ୍ଷା କରିବେ, କିଏ ରକ୍ଷା କରିବ, ସମସ୍ତଙ୍କ ମନ ଭିତରେ ଯେତେବେଳେ ପ୍ରଶ୍ନ ଆସିଛି, ଭଗବାନ ନିଜେ ଜାଣିଛନ୍ତି। ତେଣୁ ପ୍ରଭୁଙ୍କର ଏ ସମସ୍ତ ହଇଜାକୁ ବାଡ଼ିକି ନିରାକରଣ କରିବା ପାଇଁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞା ପାଇ ସ୍ୱତନ୍ତ୍ର ଭାବରେ ନୃସିଂହ ବିଜୟ କରୁଥିବାରୁ ଏଙ୍କୁ ବାଡ଼ି ନୃସିଂହ ବୋଲି କୁହାଯାଏ। ତେଣୁ ବାଡ଼ି ନୃସିଂହଙ୍କର ବିଜୟ ଆସିବା ପରେ ଯେଉଁ ବିପଦ ଥିଲା, ମହାମାରୀ ଥିଲା, ହଇଜା ଥିଲା, ତା ମଧ୍ୟ ସେ ରୋଗମୁକ୍ତରୁ ସମସ୍ତେ ଉପଶମ ପାଇଛନ୍ତି, ବିପଦମୁକ୍ତ ହେଇଛନ୍ତି। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥାଏ। ତେଣୁ ବାଡ଼ି ନୃସିଂହଙ୍କର ବିଜେ ସ୍ୱତନ୍ତ୍ର ଭାବରେ ରହିଥାଏ। ଏ ଶ୍ରାବଣ ମାସ ନବମୀରେ ବାଡ଼ି ନୃସିଂହ ବାହାରନ୍ତି ଏବଂ ଚୈତ୍ର ମାସର ମଧ୍ୟ ବାଡ଼ି ନୃସିଂହ ଏଇଭଳି ଭାବରେ ତାଙ୍କର ନଗର ପରିକ୍ରମା କରିଥାନ୍ତି ଏବଂ ଚାରି ଆଶ୍ରମକୁ ପରିକ୍ରମା କରିଥାନ୍ତି। ଏ ସମସ୍ତ ପରିକ୍ରମା ଭିତରେ ଭକ୍ତମାନେ ଯେତେବେଳେ ବାଡ଼ି ନୃସିଂହଙ୍କୁ ଦର୍ଶନ କରିଦିଅନ୍ତି, ମନ ଭିତରେ ଯେଉଁ ଭୟ, ଯେଉଁ ଶଙ୍କା ଥିଲା ହଇଜାରୁ, ବାଡ଼ିରୁ, ତାହା ମଧ୍ୟ ଭୟ ଦୂର ହୋଇଯାଇଥାଏ। ନା, ଭଗବାନ ନୃସିଂହ ଯେତେବେଳେ ବୁଲିଲେଣି, ନଗର ପରିକ୍ରମା କଲେଣି, ଆଉ କୌଣସି ପ୍ରକାର ବିପଦ ଆମକୁ ନାହିଁ, ଭଗବାନ ଆମକୁ ରକ୍ଷା କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ଏବଂ ଭାବାର୍ଥ ଯେତେବେଳେ ଦେଖିବେ, ଏହି ଯେଉଁ ଆଜିର ଦିବସରେ ଶ୍ରାବଣ ମାସର ନବମୀକୁ ଆମେ କହୁଛେ ବାଡ଼ି ନୃସିଂହ ବିଜେ ହେଇଥାନ୍ତି। ଏ ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ବିଜୟ ହେଇଥାଏ। ସମସ୍ତ ଭକ୍ତମାନେ ଦର୍ଶନ କରି ପ୍ରଣାମ କରନ୍ତି, ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ତା ସହିତ ମନରୁ ଯେତେ ପ୍ରକାର ଭୟ ଥାଏ, ରୋଗ ବୈରାଗକୁ ନେଇ ଭୟ, ସମସ୍ତ ଭୟକୁ ଦୂର କରିଦେଇଥାନ୍ତି ଭଗବାନ ନୃସିଂହ। ତେଣୁ ଆଜିର ଦିନଟି ଅତ୍ୟନ୍ତ ପବିତ୍ର ଦିବସ। ସମସ୍ତେ ଭଗବାନ ନୃସିଂହଙ୍କୁ ସ୍ମରଣ କରି, ଚିନ୍ତନ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଘରେ ଗୋଟିଏ ଦୀପଟିଏ ଜାଳିବା ଏବଂ ଭଗବାନ ନୃସିଂହଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରି ତାଙ୍କର ଆଶ୍ରିତ ହେଇଯିବା, ଅଶେଷ ପୁଣ୍ୟ ଅର୍ଜନ ସହିତ ମନର ସକଳ ମନ ଭିତରୁ ଭୟ ମଧ୍ୟ ଦୂର କରିଦେବେ ଭଗବାନ ନୃସିଂହ। ଜୟ ଜଗନ୍ନାଥ।